ଜଟଣୀର ବିରଳ ବ୍ୟକ୍ତିତ୍ୱ ଗୌତମ। ଆଜି ଆସନ୍ତୁ ଦେଖିବା ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା, ଗୌତମଙ୍କ 43 ବାପା ମା କାହାଣୀ। ଆମେ ସେ ଗୌତମଙ୍କ କଥା କହୁନୁ ଆଜ୍ଞା, ଆମେ କହୁଛୁ ଜଟଣୀର ବିରଳ ବ୍ୟକ୍ତିତ୍ୱ, ଜଟଣୀ ବ୍ଲକ ଅନ୍ତର୍ଗତ ବେଣା ପଞ୍ଚରୀ ପଞ୍ଚାୟତ ଅଧୀନ ରାଣୀପୁର ଗ୍ରାମର ମାତା ଭାନୁ ମହାରଣା ଓ ପିତା ଲକ୍ଷ୍ମୀଧର ମହାରଣାଙ୍କ ସୁପୁତ୍ର ଯୁବ ସମାଜସେବୀ ଗୌତମ ମହାରଣାଙ୍କ କଥା। ଆମେ ଶୁଣିଛେ ମିଛ ମାୟା ସଂସାର, ଏଠି କେହି ନୁହେଁ କାହାର। କିନ୍ତୁ ଏକଥାକୁ ଭୁଲ ପ୍ରମାଣିତ କରିଛନ୍ତି ଜଟଣୀର ଯୁବ ସମାଜସେବୀ ଗୌତମ ମହାରଣା। ନିଜ ଗାଁ ରାଣୀପୁର ଠାରୁ ଗୌତମ ନିର୍ମାଣ କରିଛନ୍ତି ବାପା ମାଙ୍କ ସେବାଶ୍ରମ ଟ୍ରଷ୍ଟ। ଏଠି ବହୁ ହସ ଖୁସିରେ ରୁହନ୍ତି 43 ଜଣ ବୃଦ୍ଧ ବାପା ମା। ଯେଉଁ ବାପା ମାଙ୍କୁ ନିଜର ଲୋକ ପର କରିଦେଇଛନ୍ତି, ଗୌତମ ତାଙ୍କୁ କରିଛନ୍ତି ଆପଣାର। ସେମାନଙ୍କ ସେବା କରିବାରେ କେଉଁଥିରେ ଊଣା କରିନାହାନ୍ତି ଗୌତମ। ଏହି ବୃଦ୍ଧ ବୃଦ୍ଧା ବାପା ମା ମାନେ ମଧ୍ୟ ଗୌତମଙ୍କୁ ପାଇ ନିଜ ପିଲାଛୁଆ, ଘର ପରିବାର କେବେଠାରୁ ଭୁଲି ସାରିଲେଣି। ଆଜି ପବିତ୍ର କାର୍ତ୍ତିକ ମାସରେ ଗୌତମ ସେମାନଙ୍କୁ ଧରି ପୁରୀ ବାହାରିଥିଲେ ଜାଗା ଦର୍ଶନ କରିବା ପାଇଁ। ବାଟରେ ହରିପୁର ପଶ୍ଚିମ ଶମ୍ଭୁଙ୍କ ମନ୍ଦିରରେ ପୂଜା କରି ଶୁଭ ଅନୁକୂଳରେ ସେମାନେ ପୁରୀ ଅଭିମୁଖେ ବାହାରୁଥିବା ସମୟରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାଥା ସେମାନଙ୍କୁ ଭେଟି ସେଠାରେ ଉପସ୍ଥିତ ଥିବା କିଛି ସମାଜସେବୀ ଓ ବୃଦ୍ଧ ବୃଦ୍ଧା ବାପା ମାଙ୍କ ଠାରୁ ସେମାନଙ୍କ ସବୁ କାହାଣୀ ପଚାରି ବୁଝିଥିଲେ। ତେବେ ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ କାହାଣୀ ସେମାନଙ୍କ ମୁହଁରୁ।
ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ପ୍ରେମଲତା ଗୁରୁ।
ଆଚ୍ଛା, ଆପଣ ଯୋଉ ରାଣୀପୁର ବାପା ମା ଆଶ୍ରମରେ ଅଛନ୍ତି, କେମିତି ଲାଗୁଛି?
ଆମକୁ ବହୁତ ଭଲ, ଖାଇବା ପିନ୍ଧିବା, ଔଷଧପତ୍ର। ଠାକୁର ତାକୁ ଭଲରେ ରଖନ୍ତୁ।
ଆଉ ଏ ଦୁନିଆରେ ଗୌତମକୁ ପାଇକି କେମିତି ଲାଗୁଛି ଆପଣଙ୍କୁ?
ପୁରା ଭଲ ଲାଗୁଛି। ସେଇ ଆମର ପୁଅ, ସେଇ ଆମର ଠାକୁରେ, ଆମର ଉତ୍କଳମଣି।
ଆପଣଙ୍କର ସେବା ଶୁଶ୍ରୂଷା କେମିତି କଣ ଚାଲିଛି?
ବହୁତ କରୁଛି।
ଆଜି କୁଆଡେ ବାହାରିଛନ୍ତି?
ଆଜି ପୁରୀ ଯାଉଛୁ ଠାକୁର ଦର୍ଶନ କରିବାକୁ।
କିଏ ନଉଛି ବୁଲିବାକୁ?
ଗୌତମ।
ଆଉ କଣ କହିବେ ଗୌତମକୁ, କଣ କହିବେ ଯେ କେମିତି ଆଗକୁ ସେ ଯିବ, କଣ କହିବେ?
ଠାକୁର ଖାଲି ଆଶୀର୍ବାଦ କରନ୍ତୁ, ସେ ଆଗକୁ ଆଗକୁ ଚାଲୁ। ତାଙ୍କ ଉପରେ ଆମର ବହୁତ ଇଏ।
ହଉ ମାଉସୀ, ଆପଣଙ୍କ ନାଁ କଣ?
ମୋ ନାଁ ପଞ୍ଚେଇ।
ଆଚ୍ଛା, କୋଉଠି ରହୁଛନ୍ତି ନା ବାପା ମା ସେବାଶ୍ରମରେ?
ବାପା ମାଙ୍କ ସେବା ଆଶ୍ରମରେ ରହୁଛୁ, ରାଣୀପଡ଼ା।
ହଁ, କେମିତି କଣ ଲାଗୁଛି?
କଣ କେମିତି 2 ବର୍ଷ ହେଲା ରହିଲାଣୁ। ଆଉ ଯାହା ଭଗବାନ ଦୟାରେ ନିଜ ପୁଅ ମାନେ ଝିଅମାନେ ଯିଏ ନ ପଚାରୁହନ୍ତି, ଆଉ ଗୌତମ ଭଳିଆ ପୁଅ ପଚାରୁହନ୍ତି, ତାଙ୍କମାନଙ୍କୁ ଧନ୍ୟବାଦ ଦେବା କଥା। ସିଏ ଆମର ପୁଅ, ଆମର ବାପ, ଆମର ମା, ଆମର ସବୁ ସିଏ। ଆଜି ଏଡ଼େ ବଡ଼ ଦିନରେ ଆମକୁ ସିଏ ପୁରୀ ନେଉଛନ୍ତି ବୁଲେଇବାକୁ, ତୀର୍ଥ କରେଇବାକୁ। କେତେ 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 ବିପଦରୁ ସେ ରକ୍ଷା କରୁଛନ୍ତି। ମାଗି ଯାଚି ଭଲ ମନ୍ଦ କରି ଆମକୁ ଦେଇ ଆମ ମୁହଁରେ ଦାନା ମୁଠା ମୁଠା ଦଉଛନ୍ତି। 43 ବାପ ମା ଦିନେ କିଛି ଅଭାବ ଅସୁବିଧା କିଛି ଜାଣୁନାହାନ୍ତି। ପିନ୍ଧିବା, ଖାଇବା, ଲଗେଇବା କେଉଁଥିରେ ଭଗବାନ ଆମକୁ ଅଭାବ କରିନାହାନ୍ତି କି ଗୌତମ ମହାରଣା ଆମକୁ କିଛି ଅଭାବ କରିନାହାନ୍ତି। ସେମିତି ପୁଅ କୋଟିକରେ ଗୋଟିଏ ମିଳିବେନି। କେଉଁଠି ସେମିତି ପୁଅ ଗୋଟିଏ ମିଳିବେ ଯିଏ ଆମେ ଅନ୍ତରରୁ ଜନ୍ମ କରିକି କାଢ଼ୁଛୁ 10 ମାସରେ, ଆମକୁ ସେମାନେ ଖାଇବାକୁ ନ ଦେଇ ଗୋଇଠା ମାରିକି ଛାଡ଼ି ଦେଉଛନ୍ତି। 60 କାଳର ବୁଢ଼ା ବୁଢ଼ୀ, ତାଙ୍କୁ ଏଇନା ଆମେ ଖାଇବାକୁ ଦେବା କଥା, ସେମାନଙ୍କୁ ପୁଣି ଗୋଇଠା ମାରି ପୁଅମାନେ ତଡ଼ି ଦେଉଛନ୍ତି। କେମିତି ସେ ରହିଲେ, କେମିତି ଖାଇଲେ, କ'ଣ କଲେ, ସିଏ କ'ଣ ସେ କଥା ଜାଣୁଛନ୍ତି? କେବଳ ଗୌତମ ମହାରଣା ଆମକୁ ରକ୍ଷା କରିଛି। ସିଏ ଆଜି ଆମର ଜୀବନ୍ତରେ ଆମକୁ ରଖିଛି, ମଲେ ବି ଆମକୁ ନିଆଁ ପାଣି ଦେବେ। ସେମିତି ଗୋଟିଏ ମା ମରିଗଲେ ଆମେ 10 ଦିନ କାଳ 11 ଦିନ କାଳ ବାରିଲୁ, ତାଙ୍କୁ ପୁରୀ ନେଲୁ, ଡାହା କଲେ। ସେମିତି ପୁଅ ଭାଗ୍ୟରେ ଥିଲେ ମିଳେ। ପ୍ରଭୁ ଜଗନ୍ନାଥ ସୋମନାଥଙ୍କ ଥାନରେ ଆମେ ଛିଡ଼ା ହେଇଛୁ। ଆମେ ଏତିକି ନମସ୍କାର କରୁଛୁ, ମୁଣ୍ଡିଆ ମାରୁଛୁ ପ୍ରଭୁଙ୍କୁ, ତାଙ୍କୁ ଶରୀର ସୁଖ ରଖନ୍ତୁ, ତାଙ୍କ ପରିବାରକୁ ଖୁସିରେ ରଖିଥାନ୍ତୁ, ସେମିତି ସେ ହସ ଖେଳିକିରି।
ଜୟ ସୋମନାଥ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଳାନ୍ଦେ କବା। ଆଜି ଗୌତମ ବାବୁଙ୍କ ପାଖରେ ଆମେ ବହୁତ ଦିନ ହେଲା ଆସିଗଲାଣି ଆଜ୍ଞା। ଆଜିକି 1.5 ବର୍ଷ ପାଖାପାଖି 2 ବର୍ଷ ହେଇଗଲା ମୋର। ଆଉ ଏଠି ଯେଉଁ ବହୁ ଆନନ୍ଦରେ ରହୁଛୁ, ବହୁ ମଜାରେ ରହୁଛୁ, କୌଣସି ଦେହର ଅସୁସ୍ଥ ନାହିଁ। ଅସୁସ୍ଥ ହେବା ମାନେ ସେଇନା ଡାକ୍ତରଖାନାକୁ ଧର, ସେଇନାକେ ମେଡ଼ିକାଲ ଧର, ଔଷଧ ପତ୍ର ଦେଇ ଲୋକଙ୍କୁ ବହୁତ ସୁସ୍ଥରେ ରଖିଛନ୍ତି, ବହୁତ ଆନନ୍ଦରେ ରଖିଛନ୍ତି। ଖାଇବା ପିଇବା ଆଜ୍ଞା ଆଉ କୌଣସି ଅଭାବ ନାହିଁ।
ତାଙ୍କର ଜଗନ୍ନାଥ ସେ ଗୌତମ ବାବୁଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲାନ୍ଦେ ଏକ ବାର। ତାଙ୍କର 108 ଉତ୍ତର ପରମାୟ ହଉ ବୋଲାନ୍ଦେ ଏକ ବାର। ତାଙ୍କର ଧନ ଧନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ବୋଲାନ୍ଦେ ଏକ ବାର। ଏମିତି ଅଧିକରୁ ଅଧିକ ହଉ ସବୁ ବୋଲାନ୍ଦେ ଏକ ବାର। ଆଜ୍ଞା, ଆମେ ଯାଉଛୁ ଆଜି ପୁରୀ। ଆଜି ଜଗନ୍ନାଥଙ୍କର ଲାଗିଛି ନୀଳା, ଏ ଠିଆ ହୋଇ ବାବୁ ଆଉ ଡାକୁଛି କେଳା, ଏ ଜଗବନ୍ଧୁଙ୍କର ବିଚିତ୍ର ନୀଳା। ଆଜ୍ଞା, ଏଇଠାରୁ ଅଧୀନ ତ ଯାଉଛି ଭଲା, ଜଗବନ୍ଧୁଙ୍କର ବିଚିତ୍ର ନୀଳା। ଆଜ୍ଞା, ଥର ଥର ହଉ ସେ ଶଗଡ଼ ଭଙ୍ଗା ତ ଭଲା, ଜଗବନ୍ଧୁଙ୍କର ବିଚିତ୍ର ନୀଳା। ଆଜ୍ଞା, ଏ ଭଙ୍ଗା ଶଗଡ଼ ପୁରା ଖାଲି ଦୋହଲୁଛି ଆଜ୍ଞା, ଏ ଚକରାରେ କିଛି ନାହିଁ, ଏ ଦଣ୍ଡା।
ଆପଣଙ୍କ ପରିଚୟ?
ମୁଁ ହେଉଛି ସନ୍ତୋଷୀ ଜାଲି, ମୋ ଘର ହେଉଛି ହାଟ ବଜାର। ମୁଁ ହେଉଛି ମହିଳା ମହାସଂଘର ସଭାନେତ୍ରୀ। ମୋର ଲକ୍ଷ୍ୟ ହେଉଛି ମାନବ ସେବା। ମୁଁ ସଦାବେଳେ ସେବା କରିବା ପାଇଁ ମୁଁ ତତ୍ପର। ଆଉ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଗୌତମ ମହାରଣାଙ୍କୁ। କାହିଁକି କହିଲେ, ଯେଉଁମାନେ ବାପା ମାଆଙ୍କୁ ଛାଡ଼ି ଦେଉଛନ୍ତି, ବେସାହାରା କରିଦେଉଛନ୍ତି, ଗୌତମ ବାବୁ ହିଁ ସମସ୍ତଙ୍କୁ ଏକାଠି କରିକି ଆଣିକି ପାଖରେ ରଖିଛନ୍ତି ବାପା ମା ସେବାଶ୍ରମରେ। ଆଉ ସମସ୍ତଙ୍କର ସେ ବହୁତ କେୟାର ନେଉଛନ୍ତି। ଆଉ ପ୍ରଭୁଙ୍କ ପାଖରେ ମୋର ବହୁତ ପ୍ରାର୍ଥନା, ତାଙ୍କୁ ପ୍ରଭୁ ତାଙ୍କ ଛତ୍ରଛାୟା ତଳେ ତାଙ୍କୁ ରଖିଥାନ୍ତୁ, ସେ ବାପା ମାଆଙ୍କର ଏମିତି ସେବା କରୁଥାନ୍ତୁ। ଏତିକି କହିକି ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛି।
ଆପଣଙ୍କ ପରିଚୟ?
ମୁଁ ବୃନ୍ଦାବନ ସୁବୁଦ୍ଧି, ଘର ହରିରାଜପୁର। ଏ ଆମର ବାପା ମା ସେବାଶ୍ରମ ଯେଉଁ ବୃଦ୍ଧା ବୃଦ୍ଧି ଯାଉଛନ୍ତି କାର୍ତ୍ତିକ ମାସରେ ଜଗନ୍ନାଥ ଦର୍ଶନ, ଏ ଗୌତମ ଭାଇ ଆମର ଯାଉ ଏମାନଙ୍କୁ ନେଇକି ବୁଲାଉଛନ୍ତି ଏବଂ ଏମାନେ ସେବା ଶୁଶ୍ରୂଷା କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଯାହା ଏମାନଙ୍କ ସବୁ ଛାଡ଼ି ଏମାନଙ୍କ ସେବା ଶାସ୍ତ୍ର, ଯାହା ଘରେ ଗୋଟିଏ ବାପା ମା ଅଛି ତାକୁ ସେ ସେବା କରିପାରୁନାହାନ୍ତି, କିନ୍ତୁ 43 ଜଣଙ୍କୁ ଇଏ ଏମିତି କରୁଛନ୍ତି, ମାନେ ବହୁତ ମାନେ ଏତେ ଆଶ୍ଚର୍ଯ୍ୟ ଲାଗୁଛି, କହିବି ହେବନି। ମାନେ ଆଙ୍କୁ ଧନ୍ୟବାଦ ନାହିଁ କିଛି ଦେବା ପାଇଁ, ଧନ୍ୟବାଦ ଦେବା ପାଇଁ ଭାଷା ଚୁରୁନି। ଯାହା ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ପରିଚୟ?
ବାସୁଦେବ ସେଠୀ, ପବ୍ଲିକ ରାଇଟ୍ ଆସୋସିଏସନ ରାଜ୍ୟ ସମ୍ପାଦକ। ଆଜି ବଡ଼ ଖୁସିର ଦିନ ଏବଂ ପବିତ୍ର ଦିନ, କାର୍ତ୍ତିକ ମାସ ଶୁକ୍ରବାର ଦିନ ଆଜି ଆମର ଜଟଣୀ ବ୍ଲକ ତିରିମଲ ରାଣୀପୁର ଗ୍ରାମ ପଞ୍ଚାୟତରେ ଥିବା ମା ବାପା ସେବା ଆଶ୍ରମର 43 ଜଣ ବାପା ମା ଆଜି ପୁରୀ ଯାଉଛନ୍ତି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ପ୍ରଥମେ ଆସି ଏଠି ସୋମନାଥଙ୍କୁ ଦର୍ଶନ କଲେ ଏବଂ ଆମର ପୂର୍ବତନ ସରପଞ୍ଚ ଆମର ମହାରଥୀ ସାର୍ଙ୍କୁ ସମ୍ମାନିତ କରାଯାଇଛି, କାରଣ ସିଏ ଜଣେ ନିଷ୍ଠାପର ସମାଜସେବୀ ଏବଂ ଜଣେ ପରୋପକାରୀ ମଣିଷ ପରି ମଣିଷ। ଆମେ ତାଙ୍କୁ ଅନେକ ଦିନରୁ ଜାଣିଛୁ, ଆଉ ସେଥିପାଇଁ ତାଙ୍କୁ ଆଜି ପବ୍ଲିକ ରାଇଟ୍ ଆସୋସିଏସନ୍ ତରଫରୁ ଆଉ ବାକି ଆମ ପାଖରେ ଅଛନ୍ତି ବୃନ୍ଦାବନ ସୁବୁଦ୍ଧି ମହୋଦୟ, ତାଙ୍କ ଦ୍ୱାରା ତାଙ୍କୁ ଆଜି ସମ୍ମାନିତ କରାଗଲା। ଆଉ ବାକି ଅଶେଷ ଅଶେଷ ଧନ୍ୟବାଦ ଦେଉଛି ସାର୍ଙ୍କୁ, ସାର୍ ଆଜି ଆମ ସାଙ୍ଗେ ଆସି ଯୋଗ ଦେଇଛନ୍ତି। ତାପରେ ଅଶେଷ ଧନ୍ୟବାଦ ଦେଉଛି ଆମର ମା ବାପା ସେବା ଆଶ୍ରମ ମୁଖ୍ୟ ଗୌତମ ମହାରଣା ମହୋଦୟଙ୍କୁ। 43 ଜଣ ମା ବାପାଙ୍କୁ ରଖି ନିଷ୍ଠାପର ଭାବେ ସେବା ଯୋଗାଇ ଦେଉଛନ୍ତି। 3 ବର୍ଷ ପାଖାପାଖି ହେଲାଣି, କୌଣସି ପ୍ରକାର ସରକାରୀ ସହାୟତା ଆଜି ପର୍ଯ୍ୟନ୍ତ ଆସିନାହିଁ। ଆଉ ସରକାରଙ୍କୁ ବି ନିବେଦନ କରୁଛି, ସରକାର ଯଥାଶୀଘ୍ର ମା ବାପା ସେବା ଆଶ୍ରମକୁ ନଜର ଦେଇ ସମସ୍ତ ପ୍ରକାର ସରକାରୀ ସ୍ତରରେ ସୁବିଧା ଯୋଗାଇ ଦେବେ ଏବଂ ଜଟଣୀ ସହରରେ ଥିବା ସମସ୍ତ ବନ୍ଧୁ ଆଉ ଆମର ସମାଜସେବୀ ଭାଇ ଜନସାଧାରଣଙ୍କୁ ନିବେଦନ କରୁଛି, ସମସ୍ତେ ମା ବାପା ସେବା ଆଶ୍ରମ ଥରେ ଥରେ ଆସନ୍ତୁ, ଆସିକି ସହଯୋଗର ହାତ ବଢ଼ାନ୍ତୁ। ଆଉ ବାକି ଆଉ ବିଶେଷ କିଛି କହୁନାହିଁ। ନ୍ୟୁଜ୍ ଓଡ଼ିଶାକୁ ଧନ୍ୟବାଦ ଦେଉଛି, ଆମର ସାମ୍ବାଦିକ ବନ୍ଧୁଙ୍କୁ ଧନ୍ୟବାଦ ଦେଉଛି।
ଆପଣଙ୍କ ପରିଚୟ?
ପ୍ରସନ୍ନ ମହାରଥୀ, ପୂର୍ବତନ ସରପଞ୍ଚ, ହରିରାଜପୁର।
କ'ଣ କହିବେ ଆଜି?
ଆଜି ଏକ ପବିତ୍ର ମହାକାର୍ତ୍ତିକ ମାସ, ଆଜି ପବିତ୍ର ଦିବସରେ ପବିତ୍ର ପୀଠ ସୋମନାଥ ଦେବଙ୍କ ପ୍ରାଙ୍ଗଣରୁ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ବିଜେ କ୍ଷେତ୍ରକୁ ଆଜି ରାଣୀପୁର, ଆମ ଜଟଣୀ ବ୍ଲକ ଅନ୍ତର୍ଗତ ରାଣୀପୁର, ଯେଉଁଠି ଆମର ମହାରଣା ବାବୁ ଗୌତମ ମହାରଣା ବାବୁ ଯେଉଁ କରିଛନ୍ତି, ଗୋଟେ ବୃଦ୍ଧାଶ୍ରମ କରିଛନ୍ତି ବାପା ମାଆଙ୍କର ସେବା ପାଇଁ।
ଗୌତମ ମହାରଣା, ବାପା ମାଙ୍କ ସେବାଶ୍ରମ।
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସମୟରେ ବାପା ମା ମାନେ ବିଶେଷ ଭାବରେ ଆଜିକାଲି ଅଯୋଗ୍ୟ ସନ୍ତାନମାନଙ୍କ ଦ୍ୱାରା ନିଷ୍ପେଷିତ ଅବସ୍ଥାରେ ଅଛନ୍ତି। ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆଜି ଗୌତମ ବାବୁ ଯେଉଁ ଭଳି ଉଦ୍ୟମ କରୁଛନ୍ତି ଆମ ଜଟଣୀ ଅଞ୍ଚଳରେ, ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ, ଆନ୍ତରିକତା ସହିତ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଭଗବାନ ଜଗନ୍ନାଥ ମହାପ୍ରଭୁ, ସୋମନାଥ ମହାପ୍ରଭୁ ତାଙ୍କର ଅଶେଷ କୃପା କରନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ। ଇଏ ଯେଉଁ ସଂସ୍ଥାଟି ଚାଲିଛି ସମସ୍ତଙ୍କ ପାଇଁ ଚାଲିଛି। ସମସ୍ତ ବୃଦ୍ଧା ବୃଦ୍ଧାମାନଙ୍କର ଯେଉଁ ଦୁଃଖ ଥିଲା ମନରେ, ଅବଶୋଷ ଥିଲା, ଆମେ କିଛି ଜୀବନରେ କ'ଣ କରିବୁ, ପିଲାମାନଙ୍କ ଦ୍ୱାରା ନିଷ୍ପେଷିତ ହେଉଛୁ, ଆମେ ଏମାନଙ୍କୁ ଗୋଟେ ସୁଯୋଗ ସୃଷ୍ଟି ହେଲା ଏଠି। ଆମେମାନେ ସମସ୍ତେ ଅଞ୍ଚଳବାସୀ, ଜଟଣୀବାସୀ, ଖୋର୍ଦ୍ଧା ଅଞ୍ଚଳବାସୀ, ପିପିଲିବାସୀ ସମସ୍ତେ ଆମେ ହାତ ବଢ଼େଇବା ତାଙ୍କୁ ଗୋଟେ ଯେଉଁଟା ଏଇ ବୃଦ୍ଧାଶ୍ରମଟି ବହୁତ ଉନ୍ନତ କରୁ, ଆର ଏମିତି କରୁ ଯେଉଁଟାକି ଆମ ଅଞ୍ଚଳର ସମସ୍ତେ ଉପକୃତ ହେଇପାରିବେ ବୃଦ୍ଧା ବୃଦ୍ଧି। ବିଶେଷ ଭାବରେ ମୁଁ ଗୌତମ ବାବୁକୁ ଆଜି ଧନ୍ୟବାଦ ଦେବି। ଆଜି ଗୋଟେ ପବିତ୍ର ମାସରେ ଆଉ ସୋମନାଥଙ୍କ ପୀଠରୁ ଗୋଟେ ଯାତ୍ରା ଆରମ୍ଭ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ବିଜୟ ସ୍ଥଳକୁ, ଶ୍ରୀକ୍ଷେତ୍ରକୁ। ଇଏ ଗୋଟିଏ ବଡ଼ ଭଲ ଖୁସିର କଥା। ଆଉ ଏମିତି ତାଙ୍କର ଜାରି ରହୁ, ସମସ୍ତ ବୃଦ୍ଧମାନଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହିଛି, ରହୁ। ଆମମାନଙ୍କର ମଧ୍ୟ ସମସ୍ତ ତାଙ୍କ ପ୍ରତି ସହଯୋଗ ଭାବ ରହିବ ଅଞ୍ଚଳବାସୀଙ୍କର, ଏଥିରେ ଅତି କହିବାର କିଛି ଦ୍ୱିମତ ନାହିଁ। ଆମେ ସମସ୍ତେ ସହଯୋଗ କରିବା ଏ ପିଲାଟିର ଉନ୍ନତି ସହିତ ଏ ଅନୁଷ୍ଠାନର ଉନ୍ନତି ଏବଂ ସମସ୍ତ ବୁଢ଼ା ବୁଢ଼ୀମାନେ ଯେଉଁମାନେ ଦୁଃଖରେ ସେମାନେ ଖୁସି ପାଇଁ ଆସିଛନ୍ତି, ତାଙ୍କର ଦୁଃଖରୁ ସେମାନେ ଆସିଛନ୍ତି, ଟିକେ ଦୁଃଖରୁ ଲାଘବ ପାଇଁ ଆସିଛନ୍ତି, ସେମାନଙ୍କର ଭଗବାନ ନିଶ୍ଚିନ୍ତ ଉନ୍ନତି କରିବେ, ତାଙ୍କ ଚଲାପଥକୁ ସୁଗମ କରିବେ, ଗୌତମ ବାବୁଙ୍କ ଚଲାପଥକୁ ସୁଗମ କରି ଏ ବିଶ୍ୱାସ ରଖିଛି। ଆଉ ସମସ୍ତଙ୍କୁ ନିବେଦନ କରୁଛି, ଅଞ୍ଚଳବାସୀଙ୍କୁ, ଜଟଣୀବାସୀଙ୍କୁ, ସମସ୍ତେ ଏଥିରେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ, ଏଇଟା କେମିତି ଆଗେଇ ଚାଲୁ।
ଆପଣଙ୍କ ପରିଚୟ?
ଗୌତମ ମହାରଣା, ବାପା ମା ସେବାଶ୍ରମର ସଭାପତି।
କ'ଣ କହିବେ, ଆଜି କୁଆଡ଼େ ବାହାରିଛନ୍ତି?
ଆଜି ଯେହେତୁ ଧର୍ମ ମାସ, କାର୍ତ୍ତିକ ମାସ, ସେଥିପାଇଁ 43 ବାପା ମାଆଙ୍କୁ ନେଇକି ଟିକେ ଶ୍ରୀକ୍ଷେତ୍ର ଯାତ୍ରା କରୁଛି। ଯାହା ହଉ ମୋତେ ଭଗବାନ ସୁଯୋଗ ଦେଇଛନ୍ତି 43 ବାପା ମାଆଙ୍କର ଟିକେ ସେବା କରିବା ପାଇଁକା। ଆଉ ବାପା ମା ସେବାଶ୍ରମକୁ ସମସ୍ତେ ଆସନ୍ତୁ, ଯେଉଁ 43 ବାପା ମାଆଙ୍କର ଟିକେ ସେବା ଆଶୀର୍ବାଦ, ସମସ୍ତଙ୍କର ସହଯୋଗ ରହୁ ବାପା ମାଆଙ୍କ ସେବାଶ୍ରମ ପାଇଁକା। ଯାହା ମାନେ କାଲିକା ଦିନରେ ହଉ କି ଆଜିକା ଦିନରେ ହଉ, ଯେ ଏମାନଙ୍କର ଯେଉଁ 40 43 ବାପା ମା ଅଛନ୍ତି, ଏମାନଙ୍କର ଯେଉଁ ଆଶୀର୍ବାଦ, ଯେଉଁ ଭଲ ପାଇବା, ନିଶ୍ଚୟ କେଉଁଠି ଯଦି କୋଟିଏ ଟଙ୍କା କି କେଉଁ ମନ୍ଦିର ମସଜିଦ ଗଲେ ବି ଏତିକି ସହାୟତା, ମୁଁ କହୁଛି ଏତିକି ଆଶୀର୍ବାଦ ମିଳିବନି ଯେ ଏମାନଙ୍କ ପାଖରେ ଯେତିକି ଆଶୀର୍ବାଦ ଅଛି।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।